ଆଜି ଥିଲା ଖଡ଼ିଆଳ ମହୋତ୍ସବର ଶେଷ ସନ୍ଧ୍ୟା ବା ଷ୍ଟାର ନାଇଟ୍। ଏନେଇ ଆଜି ସନ୍ଧ୍ୟା 7ଟାରେ ସାଂସ୍କୃତିକ ସଭା ଆରମ୍ଭ ହୋଇଥିଲା। ଏଥିରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ଟୁକୁନି ସାହୁ, ମାନ୍ୟବର ମନ୍ତ୍ରୀ, ଜଳସମ୍ପଦ ବିଭାଗ, ଓଡ଼ିଶା ସରକାରଙ୍କ ଏବଂ ସମ୍ମାନିତ ଅତିଥି ଭାବରେ ଶ୍ରୀ ଉଜ୍ଜଳ ଗୁପ୍ତା, ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ ଖଡ଼ିଆଳ ଯୋଗଦାନ କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ପ୍ରାଧ୍ୟାପକ ସାମୁଏଲ ଦାନୀ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ସନ୍ତୋଷ କୁମାର ପଟ୍ଟନାୟକ। ଏହାପରେ ଷ୍ଟାର ନାଇଟ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପୁରା ରାଜହାଟି ହାଇସ୍କୁଲର ପଡ଼ିଆ ପୁରା ଚାରିଆଡ଼େ ଲୋକାରଣ୍ୟ ହୋଇଥିଲା, ବସିବାକୁ ଜାଗା ମଧ୍ୟ ନଥିଲା। ଏବଂ ଏହି ସମୟରେ ଷ୍ଟାର ଗାୟିକା କବିତା କୃଷ୍ଣମୂର୍ତ୍ତି ଆସିଥିଲା ବେଳେ ଦର୍ଶକ ତାଙ୍କ ଗୀତରେ ବିଭୋର ହୋଇ ମତୁଆଲ ହୋଇଥିଲେ। ଏହାପରେ କବିତା କୃଷ୍ଣମୂର୍ତ୍ତି, ଭାଗ୍ୟଶ୍ରୀ ମହାନ୍ତି, ସୁରେଶ ୱାଡକରଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସନ୍ତୁ, ଏ ନେଇ ମାନ୍ୟବର ବିଧାୟକ ଏବଂ ବିଶିଷ୍ଟ କଣ୍ଠଶିଳ୍ପୀ କ'ଣ କହୁଛନ୍ତି ତାଙ୍କ ଠାରୁ ଶୁଣିବା।
ଏବଂ ଶୁଭେଚ୍ଛା ଦେବି ଯେ ଖଡ଼ିଆଲ ମହୋତ୍ସବକୁ 18 ବର୍ଷ ହେଲା ଯୋଉ ଜୀବିତ କରିକି ରଖିଛନ୍ତି, ସେଥିପାଇଁ ଖଡ଼ିଆଳର ଅଗଣିତ ଦର୍ଶକ ବନ୍ଧୁଙ୍କୁ, ଯୋଉମାନେ ଖଡ଼ିଆଲ ମହୋତ୍ସବକୁ ଭଲ ପାଉଛନ୍ତି, ମୁଁ ନିଶ୍ଚିତ ରୂପରେ ଖଡ଼ିଆଲ ମହୋତ୍ସବ ତରଫରୁ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଦେବି।
ଆଜି ଖଡ଼ିଆଳ ମହୋତ୍ସବ କାଣା କହିବେ?
ସବୁ ପରମ୍ପରାକୁ ଯେତେବେଳେ ଆମେ ପାଳନ କରୁ, ପ୍ରତ୍ୟେକ ବର୍ଷ ଗୋଟେ ଭେଟି ଦିଆଯାଏ ଖଡ଼ିଆଲ ମହୋତ୍ସବ କମିଟି ତରଫରୁ। ଆଜି ସୁଦୂର ବମ୍ବେରୁ ଯୋଉ ଆମର ଆର୍ଟିଷ୍ଟ ଆସିଛନ୍ତି ସୁରେଶ ୱାଡେକରଜୀ ଏବଂ କବିତା କୃଷ୍ଣମୂର୍ତ୍ତିଜୀ, ଆଜି ନିଶ୍ଚିତ ରୂପେ ସମସ୍ତଙ୍କୁ ମୋହିତ କରିବେ।
ନମସ୍କାର।